ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ସେଇ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ, ମାଇ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ହାପି ରକ୍ଷାବନ୍ଧନ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଟାକି ହେଉଛି ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ରଙ୍କୁ ମା ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ସେହିପରି ସମସ୍ତ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି ଆଉ ଭାଇ ଭଉଣୀର ସମ୍ପର୍କ ଆହୁରି ମଜବୁତ ହେଇକି ସାରା ଜୀବନ ସାରା ରହିଥାଏ ଆଉ ସବୁ ବିପଦରୁ ଭଉଣୀକୁ ଭାଇ ରକ୍ଷା କରେ। ଏଇଟା ତ ହେଉଛି ଆମ ପ୍ରଥା ପରମ୍ପରା। ଆଉ ସେଥିଲାଗି ତ ଆମେ ଓଡ଼ିଆ, ଆଉ ଆମ ଓଡ଼ିଆ ଘରର ପ୍ରଥା ପରମ୍ପରା ଏମିତି ହିଁ ସବୁ ଅଛି। ଆଉ ଭାବିଲି ଗୋଟେ ଭ୍ଲଗ୍ ଆଜି କରିବି ସକାଳୁ, ସେଥିଲାଗି ଆସିଛି ଛାତକୁ ଟିକେ ପଳେଇ ଆସିଛି। ଆଉ ବର୍ଷା ତ ଆପଣମାନେ ଦେଖୁଥିବେ, 3-4 ଦିନ ହେଲାଣି ବର୍ଷା ପୁରା ଗାଜୁଛି ପକେଇକି, ଏବେ ଟିକେ ଜଷ୍ଟ ଛାଡ଼ିଛି। ଆଉ ନହେଲେ ଆଜି ଯଦି ବର୍ଷା ଟିକେ ନ ହେଇଥିଲେ ମୋ ଭାଇ ମୋତେ ନେଇଥାନ୍ତା ବୁଲିବା ପାଇଁ କହୁଥିଲା ଗୋଟେ ମନ୍ଦିର, ଭଲ ମନ୍ଦିର, ମୁଁ ଆପଣମାନଙ୍କୁ ବି ଦେଖେଇଥାନ୍ତି। କିନ୍ତୁ ବର୍ଷା ତ ସବୁ କିଛି ବେକାର କରିଦେଲା। ଆଉ ତଥାପି ଚଳିବ, ଘରେ ସେମିତି ରାକ୍ଷୀ ଖାଲି ବାନ୍ଧିବା। ଆଉ ଏମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ବହୁତ ଦିନ ହେଲାଣି ଆମ ଘର ଲୋକଙ୍କ ସହିତ ଆପଣମାନଙ୍କୁ ବି ଦେଖେଇନି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଆପଣମାନେ କେମିତି କ'ଣ ରକ୍ଷାବନ୍ଧନ ସେଲିବ୍ରେସନ୍ କଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ରକ୍ଷାବନ୍ଧନ ଯେଉଁମାନେ, ଯେଉଁ ଭାଇମାନେ ମୋର ସବୁ ବାହାରେ ଅଛନ୍ତି, ସେମାନଙ୍କୁ ବି ମୋ ତରଫରୁ ହାପି ରକ୍ଷାବନ୍ଧନ ସେମାନଙ୍କୁ। ଆଉ ସେମାନେ ମନ ଦୁଃଖ କରନ୍ତୁନି। ମୁଁ ଜାଣିଛି ବାହାରେ ବି ବହୁତ ଲୋକ ଥିବେ ଯେଉଁମାନଙ୍କ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ପାରୁନଥିବେ। ଆଉ ତଥାପି ମନ ଦୁଃଖ କରିବନି ଆଉ ସେ ଦୁଃଖ କରନି। ଭଉଣୀମାନଙ୍କର ଭଲ ପାଇବା ତୁମ ଉପରେ ସବୁଦିନ ଅଛି। ଆଉ ତମେ ବି ଭଉଣୀମାନଙ୍କୁ ଏମିତି ଭଲ ପାଉଥାଅ ଆଉ ସବୁ ବିପଦରୁ ରକ୍ଷା କର। ଆଉ ଚାଲନ୍ତୁ ଦେଖିବା ଘରେ ମୋ ଭାଇ କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ତାଙ୍କ ସହିତ ଟିକେ ମିଟ୍ କରିବା। ଆଉ ବହୁତ ଦିନ ହେଲାଣି ତାଙ୍କୁ ଦେଖେଇନି କ୍ୟାମେରା ସାମ୍ନାରେ। ଆଉ ଚାଲନ୍ତୁ ଯିବା। ତା ଭିତରେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିତରେ ବସି ତାର ମୋବାଇଲ ଟିପା ଚାଲିଛି ନା କ'ଣ? ହାଇ କହିଦେ ଟିକେ।
ହାଏ।
ଦେଖନ୍ତୁ, ବହୁତ ବହୁତ ରାକ୍ଷୀ ସବୁ ରହିଛି ମୋ ଭାଇ ପାଇଁ। ଏଇଟା ଦେଖନ୍ତୁ, ମୁଁ ଏଇଟା ଆଣିଛି ଅର୍ଡ଼ର କରିକି, ଯେଉଁ କେନ୍ଦ୍ରାପଡ଼ା ଚଏସ୍ ଆଣ୍ଡ ଚଏସ୍ ଯେଉଁ ଗୋଟେ ଅଛି ଷ୍ଟେସନାରୀ ଦୋକାନ, ସେଇଠି ସେ ମିତାଲି ଦିଦି ବୋଲି ଜଣେ, ସେ ବଢ଼ିଆ ସେ ରାକ୍ଷୀ ସବୁ କରୁଛନ୍ତି। ଆଉ ଏଇଟା ମୁଁ ଅର୍ଡ଼ର ଦେଇଥିଲି ଆଉ ଏଇଟା କରିଛନ୍ତି। ମିତାଲି ଦିଦି ଦେଖୁଥିବେ, thank you ବଢ଼ିଆ ସେ ରାକ୍ଷୀ କରିଥିବାରୁ। ଆଉ ଦେଖନ୍ତୁ, ବହୁତ ସାରା ରାକ୍ଷୀ ମୋ ଭାଇ ପାଇଁ ପୁରା ଆସିଛି। ଦେଖୁଥିବେ, ଇଏ ଗୋଟେ। ଆଉ ସବୁ ମୋ ପିଇସି ନାନୀ ଝିଅମାନେ ବି ସବୁ ପଠେଇଥିଲେ, ରାକ୍ଷୀ ସବୁ ଅଛି।
ଗୋଟାଏ ବୋଲି।
ଏଇ ଗୋଟେ।
କେତେ ପଠେଇବୁ?
ଦେଖନ୍ତୁ, ବହୁତ ସାରା ରାକ୍ଷୀ ସବୁ ଭାଇ ପାଇଁ। ଆଉ ଇଏ ସବୁ ଆମର ଠାକୁର ଲଗେଇ ଏମିତି ସବୁ ରାକ୍ଷୀ ଆସିଥିଲା ଠାକୁରଙ୍କ ପାଇଁ, ଏସବୁ ଅଛି। ଆଉ ଏଥିରେ ବି ମୋ ପିଇସି ନାନୀ ସବୁ ଦେଇଛନ୍ତି ମୋ ବାପାଙ୍କ ପାଇଁ ଆଉ ମୋ ଭାଇ ପାଇଁ ତ ପିଇସି ନାନୀଙ୍କ ଝିଅ। ଆଉ ଏଇଠି ମୁଁ ଥାଳି ପୁରା ସଜେଇ ଦେଇଛି। ଏଠି ସବୁ ରାକ୍ଷୀ ରଖିବା। ମୋ ଭଉଣୀ ଗୋଟେ ବାନ୍ଧିବ, ମୁଁ ବାନ୍ଧିବି, ଆଉ ସବୁ ମୋ ନାନୀ ଝିଅ ଦେଇଛନ୍ତି, ତାଙ୍କ ବି ଆମେ ବାନ୍ଧିଦେବୁ। ଆଉ ଆଗ ଭିତରୁ ଆପଣଙ୍କୁ କେଉଁ ରାକ୍ଷୀଟା ଭଲ ଲାଗୁଛି ଆମକୁ ଟିକେ କମେଣ୍ଟ କରି ଜଣାଇବ। ଏଇଟା ହେଉଛି ମୋ ଭାଇର ପିକ୍ ଅଛି, ଦେଖିଥିବେ। ଏଇ ରାକ୍ଷୀଟା ମୋତେ ବହୁତ ବଢ଼ିଆ ଲାଗୁଛି, ଏଇଟା ମୁଁ ଭାଇକି ବାନ୍ଧିଦେବି। ଆଉ ଏଇଟା ମୋ ଭଉଣୀ ବାନ୍ଧିବ, ଆଉ ଏସବୁ ବାନ୍ଧିଦେବୁ। ଆଉ ତାପରେ ଗୋଟେ ମିଠା ଆସିଯାଇଛି, ସଜାଡ଼ି ଦେବା, ଭାଇ ଏବେ ଆସିବ। ଆମ ଭାଇଟାର ଠାକୁର ପୂଜା କରୁଛି, ଆସିଲେ ତାର ରାକ୍ଷୀ ବନ୍ଧନ ମାନେ ରାକ୍ଷୀ ବନ୍ଧା ହବ ନା କ'ଣ? ଇଏ ତୋର ଖାଲି ଖାଇ ଚାଲିଛି। ମମି, ରାକ୍ଷୀ ବନ୍ଧା ହେଇନି, ଇଏ କ'ଣ ଖାଇସାରିଲେଣି?
ତାର ଭୋକ କଲାଣି।
ଖାଇବା କଥା ନୁହଁ, ରାକ୍ଷୀ ବାନ୍ଧି ସାରିଲା ପରେ ଖାଇବା କଥା ନା।
ତୁ ତ ଭାତରୁ ଇଏ କରିବୁ, ଜଣେ ତ କରୁଛି ଆଉ ସେ କଣ?
ଆଉ ଏପଟରେ ବାପା ତାଙ୍କ ଖାଇ ପିଇ, ବାବା ଖାଇସାରିଲେଣି? ଖାଇ ପିଇ ମୋ ବାପାଙ୍କ ହାତରେ ରାକ୍ଷୀ କିଏ ବାନ୍ଧିବ?
ଓ ଇଏ ବେବି ଦେଇ ରାକ୍ଷୀ ବାନ୍ଧିଦବ ହଉଛି ଯଖ ଆଉ।
ମୁଁ ବାନ୍ଧିଦେବିନି।
ବାନ୍ଧିଦଉନୁ ଝିଅ, କିନ୍ତୁ ବାପା ହାତରେ ବାନ୍ଧିବ।
ମୁଁ ବାନ୍ଧିଦେବି, ବାବାଙ୍କୁ ମୋତେ ପଇସା ଦେବେ।
ଓ।
ମୁଁ ବାନ୍ଧିଦେବି ହେଲା ମମି, ଆଉ ମୁଁ ବାନ୍ଧିଦେବି, ତୁ ବାପାଙ୍କୁ କହିବୁ ମୋତେ ପଇସା ଦେବେ। ସେପଟରେ ଜେଜେ ତାଙ୍କର ବସିଛନ୍ତି।
ଜେଜ, ମୁଁ ତମ ହାତରେ ବାନ୍ଧିଦେମି।
ଜେଜ, ବାପା କହୁଛି ସିଏ ତମ ହାତରେ ବାନ୍ଧିଦେବ, ତମେ ତାକୁ ପଇସା ଦବ।
ଜେଜ।
ବସି ତାର ଖାଇଲାଣି ଦେଖନ୍ତୁ। ରାକ୍ଷୀ ପୂଜା, ରକ୍ଷାବନ୍ଧନ ହେଇନି, ଏ ତାର ଖାଇଲାଣି ବସିକି।
ଏମିତି ଫୁଲୁଛୁ କଣ?
ସକାଳୁ ସକାଳୁ ଆମ ଘର ଉପରେ ଆସିଯାଇଛି ପୁରୀ,
କାକରା।
କାକରା, ଇଟିଲି, ତରକାରୀ। ଦେଖିକି ଲଛା ପରଟା ବନେଇଛି। ଆଉ ମନରୁ ମୋ ମମି ଆଜି ଲଛା ପରଟା ବନେଇଛି ଦେଖନ୍ତୁ। ଆଉ ଇଏ ତାର ବସି ବସିକି ଖାଇଲେଣି। ସଜାସଜି ହେଇଗଲା, ଖାଲି ଗୋଟେ ବାକି ଅଛି, ଆଉ ଆମେ ଯାଉଛୁ ଏବେ ଦୁବ ଆଣିବା।
ଦୁବ ଆଉ ଇଏ ବରକୋଳି ପତ୍ର।
ଆଉ ଏପଟରେ ମୋ ମାଆକୁ ଦେଖେଇ ନଥିଲି। ଦେଖନ୍ତୁ, ମୋ ମା ତାର ବସିଛି। ମୋ ମା ଦେହ ଟିକେ ବସିଲେଣି, ରାକ୍ଷୀ ବନ୍ଧା ହବ, ବସିକି ଦେଖିବେ ନା କ'ଣ ମା ବସିଛନ୍ତି। ଆଉ ହାଇ କହିଦେଲୁ ଟିକେ, ହାଇ କହିଦେ, ଟାଟା ଟାଟା କହିଦେ।
ହାଏ।
ହାଇ। ଚାଲ ଯିବା। ମୋ ଭଉଣୀ ତାର ସଜପଟା ହେଇଯାଇଛି, ତାର ନ୍ୟୁ ଡ୍ରେସ୍ ଆଣିଛି ରାକ୍ଷୀ ପୂର୍ଣ୍ଣିମା। ମୋ ପଇଲା। ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ ମୋ ଭଉଣୀ ପିନ୍ଧିଛି, ଅନ୍ନ ଟିକେ ଏପଟକୁ। ଆଉ ଏଇ ଡ୍ରେସ୍ ମୋ ଭାଇ ତାକୁ ଗିଫ୍ଟ ଦେଇଛି, କିନ୍ତୁ ମୋତେ କିଛି ଦେଇନି, ତାକୁ ଦେଇଛି। ଯା, ନୂଆ ଡ୍ରେସ୍ ପିନ୍ଧିକି ଆସିବୁ, ରାକ୍ଷୀ ବନ୍ଧା ହବ। ନଖ ମଠି ଅଛି। ହାଇ କହିଦେଲୁ, ହାଏ। ବର୍ଷା ପାଗ ଦେଖନ୍ତୁ, ରାସ୍ତାଘାଟ ପୁରା ଓଦା। ବାପା, ମୋ ଭଉଣୀ ପାଇଁ ମୋ ଭାଇ ଏ ଡ୍ରେସ୍ ଦେଇଛି, କିନ୍ତୁ ମୋତେ କିଛି ଦେଇନି। ମୁଁ ତାକୁ ରାକ୍ଷୀ ବାନ୍ଧିଲା ବେଳେ ମାଗିବି ନା କ'ଣ? ଦୁବ ଆଣେ, ଯା ବାନ୍ଧିବା, ଯା ଯା, ଦୁବ ଆଣେ। ଏବେ ଆସୁଛୁ ଆମେ ଦୁବ ପାଇଁ। ଦେଖନ୍ତୁ, ଆମ ବର୍ଷାରେ ସବୁ ପୁରା ଓଦା ପଟା ହେଇଯାଇଛି। ଆଣେ ଦୁବ ଆଣେ, ଆଣିଲୁ?
ଏ ଦେଖ, ଆମର ସବୁ କେତେ ଫୁଲ ଗଛ ଲାଗିଛି।
ଅପରାଜିତା ଫୁଲ ବି ଏଇଟା। ଆଉ ଏଇଟା ଦେଖନ୍ତୁ, ଅପରାଜିତା ଫୁଲ।
ଏଇଟା ଫୁଲ, ଆମର ସବୁ ବିଭିନ୍ନ ପ୍ରକାର ମନ୍ଦାର ଲାଗିଛି, ଗୋଲାପ ଫୁଲ ଲାଗିଛି ଆମ ଛାତ ଉପରେ। ଏଇ ଦେଖ।
ଚାଲିଛି। ମୋ ଭାଇ ତାର କୁଆଡ଼େ ପଳେଇଲାଣି ଗାଡ଼ି ନେଇକି। ଆମେ ରାକ୍ଷୀ କ'ଣ ବାନ୍ଧିବା? ମମି, ଭାଇ କୁଆଡ଼େ ପଳେଇଲାଣି, କୋଉଠିକି?
Let me stay with you. In us, can you? Just one night.
ଦେଖନ୍ତୁ, ଏପଟରେ କ୍ୟାମେରାମ୍ୟାନ୍ ଆଉ ଏପଟରେ ରିଲ୍ ବାଗେଇବା ପାଇଁ ପୁରା। ଆଉ ଦେଖ, ଛୁଆ କେମିତି ରାକ୍ଷୀ ପୂର୍ଣ୍ଣିମା ହେବ ମାନେ ତାଙ୍କର ରିଲ୍ ବନିଆ। ଦେଖନ୍ତୁ କେମିତି ଚଲେଇଛନ୍ତି। ରିଲ୍ ଯିଏ ଶିଖିବେ ଆଙ୍କ ପାଖକୁ ଆସନ୍ତୁ। କ୍ୟାମେରାମ୍ୟାନ୍ ଏମିତି ରହିବେ, ତାପରେ ଏମିତି ଆସିବେ। ଦେଖନ୍ତୁ।
Let me stay with you. In us, can you? Just one night. I don't know about you, your life.
ବାନ୍ଧିଲିଣି ପତାକା, କାହିଁକି ନା ଅଗଷ୍ଟ 15ରେ ମୋଦି ସରକାର ପୁରା ଡିକ୍ଲେୟାର କରିଛନ୍ତି ଘର ଘର ତ୍ରିରଙ୍ଗା। ଦେଖନ୍ତୁ, ଆମ ଘରେ ଏବେଠୁ ପୁରା ଲାଗି ସାରିଲାଣି, ବାପା ହେଇ ଲଗାଉଛନ୍ତି। ବର୍ଷା ହେଲେ ତ ଓଦା ହେଇଯିବ। ଆମର ଲାଗିଗଲାଣି ଏବେଠୁ, ସମସ୍ତେ ଯାଇକି ଲଗେଇବ। ଘର ଘର ତ୍ରିରଙ୍ଗା ଲାଗିବା ପାଇଁ ଆମର ଯେଉଁ ମୋଦିଜୀ ଡିକ୍ଲେୟାର କରିଛନ୍ତି, ଆଉ ସମସ୍ତେ ଘରେ ଲଗାନ୍ତୁ, 7 ଦିନ ଯାଏଁ ଲଗେଇବା ପାଇଁ ପଡ଼ିବ କହିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ଯଶ ସାନ ଆଇଛନ୍ତି, ଆଉ ବହୁତ ଦିନ ପରେ ଯଶ ସାନକୁ ଆପଣମାନେ ଦେଖିବାକୁ ପାଇବେ। କୋଉଠି? ହାଇ କହିଦେ। ହଁ ସିନା।
ହାଏ।
କ'ଣ କରୁଛନ୍ତି କହିଦେ, ଭଲ ଅଛନ୍ତି?
ଭଲ ଅଛନ୍ତି।
ଯଶାନ ସବୁବେଳେ ହସ, ବୁଝିଲ? ସେ ସବୁବେଳେ ହସିଆ ଖୁସିଆ ଲୋକ ଆମର। ଯଶାନ ପଳେଇଲାଣି ଛିଞ୍ଚତର ହେଇକି କୁଆଡ଼େ। ଇଏ ତାଙ୍କର ଚଲେଇଛନ୍ତି ରିଏଲ୍। ଆଉ ସେପଟରେ ଆମର ପାୟଲ ଆସିକି କହୁଛନ୍ତି, ମାମା ଦେଇ ମୋତେ ଦେଖେଇବୁ ନା? ଦେଖେଇଦେଲି ତୋତେ, ଜୁମ୍ କରିଦେ। ଦୌଡ଼ି ଘରକୁ ପଳେଇଲା। ରାକ୍ଷୀ ଆମର ଏବେ ରେଡ଼ି ହେଇଯାଇଛି ସବୁ ପୁରା ସଜା ସଜି, ଖାଲି ମୋ ଭାଇକି ଅପେକ୍ଷା। ଭାଇ ତ ରାକ୍ଷୀ ବାନ୍ଧିବ କ'ଣ, ଯାଇ କୁଆଡ଼େ ବୁଲିଲାଣି। ସବୁବେଳେ ଏଇସବୁ ଏଇଆ କରେ, ରାକ୍ଷୀ ପାଇଁ ସବୁ ରେଡ଼ି କରି ଥୋଇଦେବୁ, ଦେଖିଲା ସିଏ ନଥିବ। ଆଉ ଏପଟେ ଦେଖନ୍ତୁ, ଆମର ବଡ଼ ବୋଉ ଆଇଛନ୍ତି, ମୋ ମା ସାଙ୍ଗ, ବସିକି ଗପୁଛନ୍ତି ଦି ଜଣ। ହାଇ କହିଦେଲୁ ଟିକେ ମା, ହାଇ କହିଦେଲୁ ମା। ମା, ବଡ଼ ବୋଉ, ଟିକେ ହାଇ କହିଦିଅ।
ହାଏ ହାଏ।
ଦି ଜଣ ଦି ସାଙ୍ଗ ଆଜି ଭେଟ ହେଇଛନ୍ତି ନା କ'ଣ? ଦି ସାଙ୍ଗ ଭେଟ ହେଇଛନ୍ତି ଆଜି, ଆଉ ବହୁତ ଦିନ ଦୁଃଖ ସୁଖ ଚଲେଇଛନ୍ତି ଆଜି। ତମ ଭାଇମାନେ ତ ରାକ୍ଷୀ ବାନ୍ଧି ସାରିଲୁଣି, ଆଉ ବାନ୍ଧିଲୁ ନା? ମମି, ଭାଇ କିଟା ଆଗେ? ମୁଁ ଏପର୍ଯ୍ୟନ୍ତ ଖାଇନି ମମି, ତ ଆଗେ। ଆଉ ଏପଟରେ ମୋ ଜେଜ।
ମୁଢ଼ି ବାଲା ଆଇଲାଣି, ମୁଢ଼ି।
ଆଉ ଏପଟରେ ମୋ ଜେଜ। ଜେଜ, କ'ଣ କରୁଛ? ସମସ୍ତେ ବି ଦେଖେଇଦେବ ଆଜି। ଆଉ ଜେଜ?
ଖାଉଛନ୍ତି।
ଖାଉଥିବେ। ଜେଜ, ମୁଁ ତମ ରାକ୍ଷୀ ବାନ୍ଧିବି, ମତେ ପଇସା ଦବ? ଭାବ, ଏତେ ବଡ଼ କରି ହେଲା ଏଣ୍ଟ୍ରି, କେତେ ସମୟ ଅପେକ୍ଷା କଲା ପରେ। କିନ୍ତୁ ମୋ ମହାନ ଭାଇକୁ ଆପଣମାନେ ଦେଖି ମୋତେ ସମସ୍ତେ କୁହନ୍ତି, ମାନେ ଅଳ୍ପ ପିଲା ତ ଭାଇ କାହିଁ ଦେଖୁନୁ? ଆଉ ଦେଖନ୍ତୁ, ସେ କ୍ୟାମେରା ସାମ୍ନାରେ କେବେ ଆସେ ନା, ଆଜି ମହାନ ବ୍ୟକ୍ତି ଆସିଛନ୍ତି, ଲାଜ ଟିକେ ଟିକେ କରୁଛନ୍ତି।
କାଇଁ ବନ୍ଦ କର।
Let me stay with you. In us, can you? Just one night. I don't know about you, your life. But tell me, 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking.
ସମସ୍ତଙ୍କ ଘରେ ତ ଏମିତି ହେଇଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଏଇଠି ରହୁଛି, ଯାଉଛି ଖାଇବି, ତାପରେ ଘରେ ବହୁତ ସାରା କାମ ଅଛି। ଆଉ ମୁଁ ଏଇଠୁ ରଖୁଛି, ଏଣ୍ଡ କରୁଛି। ଆଉ ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।